ଏଇଟା ଦେଖିପାରୁଥିବେ, ଏଇଠି ଅଛି ସେ ପତାକାଟା ଯୋଉଟା ଉପରେ ଥାଏ।
ଟ୍ୟୁ ଡେଞ୍ଜର ହେଲା ନେଇଗଇଛି ଏଇଠି।
ଟିକେ ଡେଞ୍ଜର ଅଛି ଏଠି ଆଉ।
ହଁ, ଅର୍ଜୁନ ଏଇଠୁ ବସିକି ମାନେ ତୀର ମାରିଥିଲେ। ଏଇଟା ଦେଖିପାରୁଥିବେ।
ଆମର କାଳ ଡ୍ୟାମ୍ ସୋସାଇଟି, ମା ମଙ୍ଗଳା ସ୍ୱୟଂ ସହାୟକ ଗଭର୍ଣ୍ଣମେଣ୍ଟ ସୋସାଇଟି।
ହାଇ ଗାଇଜ୍, ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇଜ୍, ଆଜି ହେଉଛି ମୟୂରଭଞ୍ଜ ଯାତ୍ରାର ଡେ ନମ୍ବର 2। ତ ଆଜି ମୁଁ ଅଛି ସମବୃକ୍ଷ ଯେଉଁଠି ଅଛି ସେଇ ଗାଁରେ, କୁଳିଅଳମ ସେଇ ଗାଁରେ ଅଛି। ତ ବର୍ତ୍ତମାନ ଆମେ ଯିବା ସେଇ ସମବୃକ୍ଷ, ତା ଉପରକୁ ଚଢ଼ିବା। ତ ମୋ ସାଙ୍ଗରେ ଅଛନ୍ତି ଏଇ ଭାଇ। ଭାଇ, ତୁମ ନାଁଟା?
ରାକେଶ।
ରାକେଶ ଭାଇ ଅଛନ୍ତି। ତ ଚାଲନ୍ତୁ ଗାଇଜ୍, ଏବେ ବର୍ତ୍ତମାନ ଉପରକୁ ଯିବା। Let's go. ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ସମବୃକ୍ଷ ଯେଉଁଠି ଅଛି ଗେଟ୍, ଆଉ ସେଇ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଏଇ ତଳେ କେମିତି ମାନେ ଭୀମଙ୍କ ଗଦା ସାଇଜ୍ ଅଛି, ତାପରେ ଉପରେ ଗୋଟେ ଧନୁ ଅଛି, ତାପରେ ତୀର, ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଏଇଟା ଗୋଟେ ଖଣ୍ଡା ଟାଇପ୍ର ଅଛି, ଆଉ ଏଇ ସାଇଡ଼୍ରେ ଏଇଟା ଗୋଟେ ବୋଧେ ଛୁରୀ ଟାଇପ୍ର କିଛି ଜିନିଷଟା ଅଛି। ତ ଚାଲନ୍ତୁ ଏବେ ସେଇ ପାହାଡ଼ ଉପରକୁ ଉଠିବା ଯେଉଁଟାକି ଅଛି ଏଇଟା ସମବୃକ୍ଷ। ତ ସେଇଟା ଦେଖିପାରୁଥିବେ ଶିବଲିଙ୍ଗ ଭଳିଆ ଅଛି। ତ ସେଇ ଉପରକୁ ଏବେ ଯିବା। ତ ଚାଲନ୍ତୁ ଗାଇଜ୍, ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ପାହାଡ଼କୁ ଉଠିବା ତ ଯାଉଛୁ, ଆଉ ଆଗରେ 2 ଜଣ ଭାଇ ଯାଉଛନ୍ତି, ଆଉ ପଛରେ ଆଉ ଜଣେ ଭାଇ ଆସୁଛି। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଉପରକୁ ଯିବା। ତ କେମିତି କ'ଣ ଟ୍ରାକିଂଟା ରହିଛି ସେଇଟା ଚାଲନ୍ତୁ ଦେଖନ୍ତୁ। ଆଉ ଏଇ ତ ଟିକେ ଟିକେ ଉଠାଣି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ, ଜର୍ଣ୍ଣିଟା ମୁଁ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଉଠାଣି ଆସିଗଲାଣି ଏଇଠୁ ଟିକେ ଟିକେ।
ରଖିଦେବା ଏଠି।
ତ ଗାଇଜ୍, ଏଇ ଜଷ୍ଟ ଟିକେ ଉଠିଲା ପରେ ଏଇ ଉଠାଣିଟା ଏବେରୁ ହାଲିଆ ହେଇଗଲୁଣୁ। ତ ଏଇଠୁ ଆମେ ମାନେ ଚପଲ ଗୁଡ଼ା ରଖିଦେବା, ତାପରେ ଯିବା। କୋଉ ଦେଇକି ଯିବା ଭାଇ? ଏଇଠିରେ ଦେଖିପାରୁଥିବେ ଏଇ ରାସ୍ତାଟା ଅଛି। ଆସ ଆସ, ଆଗ ଆଗ ଆଗ। ଏ ଭାଇ, ସିଷ୍ଟମ ଅଲଗା ପ୍ରକାର। ଚାଲନ୍ତୁ ଉଠିବା ଉପରକୁ।
ଆଉ ତଳ ଦେଖିଦିଅ।
ହଉ, ଏତିକି ଉଠିଲା ପରେ ପୁରା ତଳ ସାଇଡଟା ବହୁତ ଉପର ଭଳିଆ ଲାଗୁଛି। ଥକି ଗଲୁଣୁ ଟିକେ ଉଠିଲା ପରେ। ତ ଗାଇସ୍, ଏ ଭାଇମାନଙ୍କ ମାନେ କହିବା କଥା ହେଉଛି କି ଏଇଠି ମାନେ ଅର୍ଜୁନ ନା, ହଁ, ଅର୍ଜୁନ ଏଇଠୁ ବସିକି ମାନେ ତୀର ମାରିଥିଲେ, କାହିଁକି ନା ଏଇ ପଥରଟା ମାନେ ପୁରା ସ୍ୱର୍ଗ ଯାଇକି ଲାଗିଥିଲା। ତ ସେ ଭାଇଙ୍କ କହିବା ଅନୁସାରେ ଏଇଠୁ ମାନେ ଅର୍ଜୁନ ବସିକି ତୀର ମାରିଲେ, ତାପରେ ସେ ପଥରଟାକୁ ମାରିଲେ ଯେମିତି ସେଇଟା ମାନେ ପୁରା ଖଣ୍ଡିଆ ହେଇଗଲା। ତ ଦେଖିପାରୁଥିବେ, ଏପଟେ ଆସ ଭାଇ, ଏଇଠି ଗୋଟେ ପାଦ ଚିହ୍ନଟା ପୁରା ଅଛି। ଏଇ ସାଇଡ଼୍ ଟିକେ ଆସ। ଏଇଟା ଦେଖିପାରୁଥିବେ, ଏଇଟା ଏମିତି ଗୋଟେ ଏଇଟା ପାଦ ଚିହ୍ନ ଅଛି। ତାପରେ ଏଇ ସାଇଡ଼୍ରେ ଗୋଟେ ଅଛି, ଆଉ ଏଇଗୁଡ଼ାରେ ବି କଣା ଗୁଡ଼ା ଅଛି ଟିକେ। ଆଉ ତ ତାପରେ ଦେଖ, ତ ଗାଇଜ୍, ଏଇଠି ହିଁ ସେ ବସିକି ତୀର ମାରିଥିଲେ। ତ ଚାଲନ୍ତୁ ବର୍ତ୍ତମାନ ଏବେ ଉପରକୁ ଆଉ ଟିକେ ଯିବା। ତ ଏବେ ତ ଟିକେ ହିଁ ଜଷ୍ଟ ଉଠିଛୁ, ଆଉ ଟିକେ ଉପରକୁ ଅଛି। ତ ଚାଲନ୍ତୁ ଯିବା।
ବାଟା ଧରିଲେ।
ବନା ହଉଛି। ତ ଗାଇଜ୍, ଦେଖିବା ତ ଭାଇମାନେ ଉଠିଗଲେ, ଏବେ ମୁଁ ଉଠିବି। ମତେ ଧର, ମତେ ଧର, ଧର କ୍ୟାମେରା ଧର, କ୍ୟାମେରା ଧର।
ଏଇଟା ବାଟକୁ ଧରି ଦିଅ ନା।
ହାତରେ ବାସ୍, ଚାଲ।
ଚାଲ ଚାଲ, ଆଗେ ଚାଲ।
ଏଇଟା ଧର, ମୁଁ ଉଠେ।
ଏବେ ପୁରା ସରୁ ରାସ୍ତାଟା ଅଛି, ଏମିତି କିଛି ଅଛି।
ଟିକେ ଦେଖେଇ ଦିଅ, ଏଇଠି ଭିତରକୁ ଯାଆନ୍ତି ଉପରକୁ।
ଏଇଟା ଆଉ ଗୋଟେ ରାସ୍ତା ଗାଇଜ୍, ଏଇ ଗୁମ୍ଫା ଦେଇକି ମାନେ ଏଇଠି ଯୋଉ ଗୁମ୍ଫାଟା ଅଛି ସେଇ ଦେଇକି ଉପରକୁ ଯାଇ ହୁଏ, ଏଇ ପଥର ମଝିରେ ମଝିରେ ଉପରକୁ ଯାଇ ହୁଏ। ତ ଆମେ ସେଠି ଯିବା ନାହିଁ, ସେଠି ଭାଇମାନେ ଜାଣିନାହାନ୍ତି, ମାନେ ଭଲସେ ଜାଣିନାହାନ୍ତି, ତ ଆମେ ଏଇ ଦେଇକି ପଳେଇବା।
ୟାକୁ ଏଇନା ଦିଅ ମୋବାଇଲଟା, ତମେ ଆସ।
ଆସିଲେ ଭାଇ।
ଭାଇ, ମୋବାଇଲଟା ବନ୍ଦ କରିଦିଅ।
ଆଗେ ଦେଖୁନି ଉଠେଇବ।
ମୋବାଇଲ ଥାଉ ଭାଇ, ଧରିଥାଉ।
ହବ ନାହିଁ।
ଚାଲ ଚାଲ ଚାଲ। ଏଇଟା ଗୋଟେ ପୁରା ସରୁ ରାସ୍ତାଟା ଅଛି। ତାପରେ ହୋ, ଦୌଡ଼ାଟା ଅଛି ସେଇଠି।
କିଏ ଭାଇ? ଭାଇ, ଏଇଟା ତ ଦୌଡ଼ା ଜାଣିଛ ଆଉ।
ହଁ, ଦୌଡ଼ା ଅଛି, ସେଇ ଦୌଡ଼ା ଦେଇକି ଉଠିବ।
ଆମ ଦେହକୁ ଆସୁଛ, ଆସିବ ଆଉ।
ସେଇଟା ତ କହୁଛେ, ସେଇଠି ଦୌଡ଼ାଟା କିଏ ଫିଟେଇ ଦେଇଛି। ଭାଇକି ଟିକେ କରବେ ଭାଇ। ଦୌଡ଼ଟାକୁ ଧର, ଏଇ ବାଟକୁ ଉଳ, ସିଆଡ଼େ ଗୋଡ଼ ବଢେଇ ବଢେଇ ଆସ ଖାଲି। ଛକି ଛକିଆ ମାଡ଼ି ମାଡ଼ି ପଳେଇ ଆସ ଦିଦି। ବାସ୍, ଏଇଠିକି ପଳେଇ ଆସ, ହେଇଯିବ।
ଆରାମସେ ଉଠିବ ଭାଇ।
ଖାଲି ସୁଟଟା ଟିକେ ଫାଟିଯିବ ବୋଲି ଡର ଅଛି।
ଫାଟିବ ନାହିଁ, ଆମର ତ ବହୁତ ଟାଣ, ଫାଟୁନି।
ଟ୍ରାକ୍ ପ୍ୟାଣ୍ଟଟା।
ଆମ ଉପରେ ଟାଇଟ୍ ଫିଟିଂ ହେଇଛି। ଡେଞ୍ଜର ହେଲା ନେଇ ଏଇଠି।
ଟିକେ ଡେଞ୍ଜର ଅଛି ଏଠି ଆଉ।
ସବୁଠୁ ଜଲ୍ଦି।
ତ ଗାଇଜ, ଭାଇ ବହୁତ କଷ୍ଟରେ ଯାଉଛନ୍ତି ଏଇ ଗଛ ଦେଖି, ଆଉ ମୁଁ ଏଠି ପୁରା ଅଟକିକି ରହିଛି। ଆଉ ତଳ ଦେଖିପାରୁଥିବେ ହେଇ।
ଟ୍ୟୁ।
ଏଠି ରୋଡ ଦେବା କଥା ନା, କଥା ନା, ବର୍ଷା ପାଣି ଖାଇକି ରସିକି।
ଚାଲ। ତ ଗାଇଜ, ଦେଖିପାରୁଛ ମୋ ପଛ ସାଇଡରେ ଭ୍ୟୁ କେମିତି ଅଛି। ୱାହ, ପୁରା ଟପ୍ ପହଞ୍ଚିଗଲୁ, ଆଉ କିଛି ବାଟ ଅଛି। ତ ଚାଲନ୍ତୁ ଗାଇଜ, ଯିବା। ଦେଖିପାରୁଥିବେ ମୋ ଚାରି ପାଖର ଭ୍ୟୁ କେମିତି ଅଛି। ଚାଲନ୍ତୁ ଆଉ ଟିକେ ଉପରକୁ ଯିବା। ଆଉ ଏଇଗୁଡ଼ାରେ କେଉଁ ଗଛ, କ'ଣ ଗଛ ଗୁଡ଼ା ଅଛି। ତାପରେ ଏମିତି କିଛି ରାସ୍ତା ଅଛି। ତ ସେଇ ସାମ୍ନାରେ ସେ ପତାକାଟା ବି ଅଛି, ଦେଖିପାରୁଥିବେ। କାଳ ଡ୍ୟାମ୍ ବି ପଛ ସାଇଡ଼ରେ ଦେଖାଗଲାଣି ଏଇଟା। ଚାଲନ୍ତୁ ପୁରା ଟପ୍କୁ ଯିବା। ଆଜି ବହୁତ ଖତରନାକ ବାଲା ଗୋଟେ ଆଡ଼ଭେଞ୍ଚର ହେଇଗଲା। ଫାଇନାଲି ତ ପହଞ୍ଚିଗଲୁ ଗାଇଜ୍ ଆମେ ପୁରା ଉପରକୁ। ପୁରା ଉପରୁ ନଜାରା କିଛି ଏମିତି ଅଛି।
କାଳଡ୍ୟାମ୍ ଯିବ କଥା ଏଇଟା କାଳଡ୍ୟାମ୍।
ତ ଗାଇଜ୍, ସମୃକ୍ଷର ଉପର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏତେ କଷ୍ଟ କରିକି ପୁରା ଉପରକୁ ଉଠିଛି। ତ ଦେଖନ୍ତୁ ୟାର ଭ୍ୟୁଟା କେମିତି ଅଛି। ତ ଚେକ୍ କରନ୍ତୁ, ସାମ୍ନାରେ ଅଛି କାଳ ଡ୍ୟାମ୍। ତାପରେ ଏମିତି କିଛି ଭ୍ୟୁ ଅଛି। ବହୁତ ସୁନ୍ଦର ଲାଗୁଛି ଗାଇଜ୍ ଏଠି ଆସିକି। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଅଛି ସେ ପତାକାଟା ଯୋଉଟା ଉପରେ ଥାଏ, ସେ ପତାକାଟା ଅଛି।
ଆପଣମାନେ ତ ଭିଉଟା ଚେକ୍ କରିଦେଇଥିବେ। ତ ବର୍ତ୍ତମାନ ଆମେ ତଳକୁ ଓହ୍ଲାଉଛୁ। ତ ଆପଣମାନେ ବି ଭ୍ଲଗ୍ରେ ନିହାତି ଭାବେ ସପୋର୍ଟ ରଖିଥାନ୍ତୁ, ସେଇଟା ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ଆମେ ସୁରକ୍ଷିତ ଭାବରେ ତଳକୁ ପୁରା ଓହ୍ଲେଇ ଯାଇଛୁ। ଆଉ ଏଇଟା ଦେଖିପାରୁଥିବେ, ପଛ ସାଇଡ଼୍ରେ ରହିଲା ସେ ସମୃକ୍ଷ। ତ ଭାଇମାନେ ମୋତେ ଗାଇଡ଼ କରିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଗାଇଜ୍, ବର୍ତ୍ତମାନ ମୁଁ ପୋଡ଼ାଡିଆ ପାଖରେ ପହଞ୍ଚି ଯାଇଛି ଆଉ ଏଇ ଛକ ପାଖରେ ଅଛି। ଆଉ ଏଇଟା ଦେଖିପାରୁଥିବେ, ସାମ୍ନାରେ ପଞ୍ଚାୟତଟା ବି ଅଛି। ତ ସେଇ ପାଖରେ ମୁଁ ଅଛି। ଦେଖାଯାଉ, ଯେଉଁ ଭାଇ ଆସିବେ ତାଙ୍କୁ ଲିଫ୍ଟ ମାଗିକି ଆଗକୁ ଯିବି। ଆଉ ତ ୟା ପରେ ମୁଁ ଯାଉଛି କାଳ ଡ୍ୟାମ୍। ତ ଚାଲନ୍ତୁ ଗାଇଜ୍, ଅପେକ୍ଷା କର ଲିଫ୍ଟ ପାଇଁ। ଏଇଟା ଦେଖିପାରୁଥିବେ, ପଞ୍ଚାୟତଟା ବି ଅଛି। ଆଉ ଏଇଟା ହେଉଛି ପୋଡ଼ାଡ଼ିଆ ଛକ। ତ ଗାଇଜ୍, ଆଜ୍ଞା। ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ପୋଡ଼ାଡ଼ିଆରେ ବହୁତ ସମୟ ଅପେକ୍ଷା କଲା ପରେ, ମାନେ ଗାଡ଼ି ଗୁଡ଼ା ହିଁ ଏପଟେ ଏତେ ଯାଉନି। ତ ମୁଁ ଟାଇମ୍ ବି ମାନେ 2ଟା ପରେ ଆସିଲି, ତ ତେଣୁକରି ଏତେ ଗାଡ଼ି ମିଳୁନାହିଁ। ତ ଏବେ ଭାବୁଛି ମୁଁ ଚାଲିକି ପଳେଇବି। ତ ସେଇଟା ହିଁ ଗାଇଜ୍, ଦେଖାଯାଉ କ'ଣ ହେଉଛି ଆଗକୁ। ଏବେ 3ଟା ବାଜିଗଲାଣି। ତ ଚାଲନ୍ତୁ, ସେଇଠି ଅଙ୍କଲ ଆଣ୍ଟି ଥିଲେ, ସେମାନେ ପଚାରିଲେ ଆଉ ତମେ କ'ଣ କରୁଛ? ତାପରେ ମୁଁ କହିଲି କି ଆଉ ଏମିତି ସେମିତି ମୁଁ ମୟୂରଭଞ୍ଜ ଯାତ୍ରାରେ ବାହାରିଛି ଆଉ ନୋ ମନି ଚ୍ୟାଲେଞ୍ଜରେ ଆସିଛି। ତ ସେଇଟା ହିଁ। ଆଉ ତାପରେ କହିଲେ ତମେ କ'ଣ କରୁଛ? ତାପରେ ମୁଁ କହିଦେଲି ମାନେ ଗ୍ରାଜୁଏସନ୍ କରୁଛି ଆଉ ମାନେ ମୁଁ ମୟୂରଭଞ୍ଜର ସବୁ ଜାଗା ବୁଲିକି ମାନେ ପ୍ରମୋଟ୍ କରିକି ଲୋକମାନଙ୍କୁ ରେକମେଣ୍ଡ କରୁଛି କି ଏଇଠି ଆସିବା ପାଇଁ ଆଉ ବୁଲିବା ପାଇଁ। ତ ସେଇ ଜିନିଷଟା ମୁଁ କହିଦେଲି। ତ ତାପରେ କହିଲେ ଠିକ୍ ଅଛି, ଆଉ ଟିକେ ଅପେକ୍ଷା କର, ନହେଲେ ପଳେଇବ କହିଲେ, ଆଉ ଯଦି ଗାଡ଼ି ମିଳିବ ପଳେଇବ, ଏମିତି କହୁଥିଲେ। ତ ସେଇଟା ହିଁ, ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖାଯିବ। ତ ଗାଇସ୍, କିଛି ବାଟ ଗଲା ପରେ ଏଇ ଜଣ ଭାଇ ଆସିଲେ ଆଉ ମଉସା ଜଣେ। ତ ସେମାନେ ଯାଉଥିଲେ ଏଇ ବାଟ ଦେଇକି, ତ ତାଙ୍କୁ ଲିଫ୍ଟ ମାଗିକି ପଳେଇ ଯାଉଥିଲି। ତ ସେମାନେ ଯାଉଛନ୍ତି ପାଖାପାଖି 1.5 କିଲୋମିଟର। ତ ଚାଲନ୍ତୁ ଗାଇସ୍, ଆଉ ଟିକେ ଆଗକୁ ପଳେଇବା, ଦେଖାଯାଉ ଆଉ କେତେ ସମୟ ପରେ ମୁଁ ପହଞ୍ଚୁଛି। ଆଉ ଗୋଟେ ରାସ୍ତା ବି ଖରାପ ରାସ୍ତା ଟିକେ ଅଛି। ବହୁତ ବହୁତ ଧନ୍ୟବାଦ, thank you. ହଉ ମଉସା, ଆସୁଛୁ। ତ ଗାଇସ୍, ବର୍ତ୍ତମାନ ମୁଁ ଆସିଥିଲି ଏଇଠି। ତ ଏଇଟା ହେଉଛି ଗାଁ ନାଁଟା। ଏଇଟା କ'ଣ ଗାଁ ନାଁ ଭାଇ?
କଣ୍ଟାଗଡ଼ି।
କଣ୍ଟାଗଡ଼ି, କଣ୍ଟାଗଡ଼ି ଗାଁ ନାଁଟା। ତ ଏଇଠି ଦେଖିପାରୁଥିବେ କାଳବନ୍ଧୁକୁ ରାସ୍ତା ସେଇଠି ଲେଖା ହେଇଛି। ତ ଭାଇମାନେ ଏଇଠି ଦେଖା ହେଇଗଲେ, ତ ସେମାନେ ଚ୍ୟାନେଲ୍ ନାଁ ପଚାରିଲେ ଆଉ କ'ଣ କରୁଛୁ ଏମିତି ପଚାରିଲେ। ତ ମୁଁ ବି ମୋର ମାନେ ଷ୍ଟୋରିଟା କହିଦେଲି, ତା ସହିତ ମୋର ମଟୋ କ'ଣ ଅଛି ସେଇଟା ବି କହିଦେଲି। ତ ଭାଇମାନେ ତାଙ୍କ ସପୋର୍ଟରେ ସେମାନେ ଦେଖେଇଲେ, ଭଲ ପାଇବା ଦେଖେଇଲେ। ତ ଆମ ଜାଗାକୁ ଭାଇ କହିଦେବେ ଟିକେ ସବୁ ଲୋକକୁ ଆସିବା ପାଇଁ।
ଆସନ୍ତୁ, କାଳ ଡ୍ୟାମ୍ ବୁଲନ୍ତୁ, କାଳ ଡ୍ୟାମ୍ର ମଜା ନିଅନ୍ତୁ।
ଆଉ ଭିଜିଟ୍ କରିକି ଯାଆନ୍ତୁ।
କାଳ ଡ୍ୟାମ୍ ସାଙ୍ଗରେ ସମୁଦ୍ର ବି ଅଛି, ତା ସହିତ ବୁଲିକି ଦିଟା ଜାଗା ବୁଲିକି ଏନ୍ଜୟ କରିକି
ଭିଜିଟ୍ କରନ୍ତୁ, ଭାଇଙ୍କୁ ସେୟାର, ଲାଇକ୍, ଫଲୋ ସବୁ କରନ୍ତୁ। ଭାଇ ବହୁତ ବଢ଼ିଆ ସୁଟିଂ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you ଭାଇ। ତ ଗାଇଜ୍, ବର୍ତ୍ତମାନ ମୁଁ ଯାଉଛି, ଆଉ ଟିକେ ଆଗକୁ ପଳେଇବି। ତ let's go guys. ତ ଗାଇଜ୍, 3-4 କିଲୋମିଟର ଚାଲିଲା ପରେ ଏବେ ପହଞ୍ଚିଗଲି ମାନେ କାଳ ଡ୍ୟାମ୍ ପାଖକୁ। ମାନେ ଟିକେ ବନ୍ଧଟା, କାଳ ସେଇ ଯେଉଁ ବନ୍ଧଟା ଅଛି, ସେ ବନ୍ଧଟା ଟିକେ ଟିକେ ଦେଖାଯାଉଛି। ତ ଆଉ ଟିକେ ଆଉ ସେଇ ଜଣେ ଭାଇଙ୍କୁ ପଚାରିଲି, ସେ କହିଲେ ଆଉ 1 କିଲୋମିଟର ଅଛି। ତ ଦେଖିପାରୁଥିବେ ଏଇଟା ବନ୍ଧଟା ଅଛି, ଦେଖାଯାଉଛି ଏବେରୁ। ତ ଆଉ ଟିକେ ଆଗକୁ ଯିବା, କଷ୍ଟ କରିଦେବା। ତାପରେ ଏଇ ସିନେରୀଟା ଦେଖିକି ହିଁ ସବୁ କଷ୍ଟ ଦୂର ହେଇଯାଉଛି। ତ ଆଉ କିଛି କହିବାର ହିଁ ନାହିଁ, ବାସ୍ ଗୋଟେ ଷ୍ଟୋରିଟା ମୁଁ କ୍ରିଏଟ୍ କରିଛି। ତ ଦେଖାଯାଉ କେମିତି ମୋ ଷ୍ଟୋରି ହେଉଛି। ତ ଆପଣମାନେ ବି ଗାଇଜ୍ ଭ୍ଲଗ୍ରେ ବନି ରୁହନ୍ତୁ, ସେଇଟା ହିଁ। ତ ଗାଇଜ୍, ବର୍ତ୍ତମାନ ମୁଁ ସେଇ କାଳ ଡ୍ୟାମ୍କୁ ଯାଉଥିଲି, ତ ରାସ୍ତାରେ ଦେଖିଲି ଗୋଟେ ଏଇ ସାଇଡ଼୍ରେ ଭିଉଟା ଭଲ ଥିଲା, ତ ଏପଟକୁ ପଳେଇ ଆସିଲି। ଆଉ ସେ ସାଇଡ଼୍ ଆଡ଼େ ଗୋଟେ ଡଙ୍ଗାଟା ଥିଲା, ଏବେ ଦେଖାଯାଉନି। ଏବେ ସୂର୍ଯ୍ୟ ବି ଡୁବି ଆସିବ, ତ ଭିଉଟା ବହୁତ ଖତରନାକ ଦେଖାଯିବ। ତ ଆଉ ଟିକେ ଆଗକୁ ଯିବା ଚାଲନ୍ତୁ। ଏଇଟା ଦେଖିକିନା ସବୁ ବଥା ଗୁଡ଼ା ମୋର ଛାଡ଼ିଗଲାଣି। और क्या चाहिए?
ତ ଗାଇଜ୍, ବର୍ତ୍ତମାନ ମୁଁ କାଳ ଡ୍ୟାମ୍କୁ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏଇଠି ମାନେ ଅଙ୍କଲ ମାନେ ବସିଛନ୍ତି। ତ ଜଣେ ଭାଇ ଆସିଥିଲେ, ତ ଆଜ୍ଞା ହାଇ ଟିକେ କରିଦେବେ। ତ ଜଣେ ଭାଇ ଆସିଥିଲେ, ତ ସେମାନେ ମାନେ ଏମାନଙ୍କୁ ସହିତ ଚିହ୍ନା ପରିଚୟ କରିଦେଲେ। ତ ଏମାନେ ଏଇଠିକାର ଆପଣ କ'ଣ ଅଛନ୍ତି, ମାନେ ବୋଟ୍ ଚଲାନ୍ତି ନା ମେମ୍ବର ଅଛନ୍ତି?
ମେମ୍ବର, ସୋସାଇଟିର ମେମ୍ବର।
ହଁ, ତ ଏମାନେ ସୋସାଇଟିର ମେମ୍ବର ଅଛନ୍ତି। ମାନେ ଏଇଟା କେମିତି କ'ଣ ମାଛ ଧରିବା?
ମାଛ ଧରିବା। ମାଛ ଧରିବା।
ହଁ, ସେ ବିଷୟରେ ଟିକେ କହିବେ, ସେ କେମିତି କ'ଣ ମାଛ ଧରାଯାଏ କି ମେମ୍ବର?
ଏଇଟା ହେଉଛି ଆମର କାଳ ଡ୍ୟାମ୍ ସୋସାଇଟି, ମା ମଙ୍ଗଳା ସ୍ୱୟଂ ସହାୟକ ଗଭର୍ଣ୍ଣମେଣ୍ଟ ସୋସାଇଟି। ତେଣୁ ସୋସାଇଟିର ମେମ୍ବର ଆମେ ଅଛୁ। ଆଉ ପ୍ରତ୍ୟେକ ଦିନ ଆମେ ସକାଳେ ଜାଲ ବସଉ, ମାସିକ ଗଭର୍ଣ୍ଣମେଣ୍ଟକୁ ଆମେ ପଇଠ କରୁ ବର୍ଷିକ।
ବର୍ଷିକା ନିଲାମ ଅଛି।
ନିଲାମ ଅଛି। ତେଣୁ ଆମେ ଲିଜ୍ ନେଇକିରି ଗଭର୍ଣ୍ଣମେଣ୍ଟ ପାଖରୁ, ଯେ ସୋସାଇଟି ଲିଜ୍ ନେଇକିରି ଆମେ ଜାଲ ବସଉ। ଜାଲ ବସେଇକି ମାଛ ଧରିକି ଆମେ ବିକ୍ରି କରୁ ଆଉ ପେଟ ପୋଷୁ, ପେଟ ପୋଷୁ, ଜୀବିକା ନିର୍ବାହ।
ଆପଣଙ୍କ ଘରଟା କୋଉ ପାଖରେ?
ଆମ ଘରଟା ଏଇ ପଛର, ଏଇ ଡ୍ୟାମ୍ ପାଖରେ।
ଠିକ ଅଛି, ତ କାଲି ତାହେଲେ ପୁଣି ଥରେ ଦେଖା ହବ।
ଆଜ୍ଞା।
ଆଜ୍ଞା, ଠିକ ଅଛି। ମାଛ ଧରା ହାଟ କେତେବେଳେ ହୁଏ?
ହାଟ 4ଟା ବେଳେ।
4ଟା ବେଳେ। ତାହେଲେ କାଲି ବି ରହିବା ପାଇଁ ପଡ଼ିବ।
କାଲି।
ଏଇ ପାଖ ହାଟ ହୁଏ।
କାଲି।
ଠିକ ଅଛି ଗାଇସ୍, ତ କାଲି ହାଟ ହବ, ତ କାଲି ହାଟ ବି ବୁଲିବା, ତ ତାପରେ ମାନେ ଦେଖେଇବା କେମିତି କ'ଣ ହୁଏ ଏଠିକାର। ତ ସେଥିପାଇଁ ଆପଣମାନଙ୍କୁ ରେକମେଣ୍ଡ କରୁଛି, ଆପଣମାନେ ବି ଏଇଠି ଆସିବେ, ତ ଏଇ ଜାଗାକୁ ଭିଜିଟ୍ କରିକି ଯିବେ। ଆଉ ଏଠିକାର ଲୋକ ବହୁତ ସାହାଯ୍ୟ କରନ୍ତି ଆଉ ସହଯୋଗ ବି କରନ୍ତି। ତ ସେଇଟା ହିଁ ଗାଇସ୍, ଏବେ ମାନେ ଦିଦି ଜଣେ ସିଏ କହିଲେ କି ଆଉ ମୁଁ ଯାଉଛି। ହଁ, ଦିଦି ଜଣେ ସିଏ କହିଲେ ଆପଣ ଏତେ ଦୂରିଆରୁ ଆସୁଛନ୍ତି, ତାହେଲେ ରହିଯାଆନ୍ତୁ ଆମ ଘରେ। ତ ମୁଁ ବର୍ତ୍ତମାନ ତାଙ୍କ ଘରେ ରହିଯାଉଛି। ତ ସେ କହିଲେ ଖାଇଛନ୍ତି ନା ନାହିଁ? ତ ମୁଁ କହିଲି ଖାଇନି। ତ କହିଲେ କି ଆଉ ଖାଇଦିଅ, ତାପରେ ବୁଲିବ, ନହେଲେ କାମ ଦେବନି ମୁଣ୍ଡ। ତ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ଘରଟା, ଏଇଟା ତାଙ୍କ ଘରଟା। ତ ବର୍ତ୍ତମାନ ମୁଁ ଖାଇଦିଏ ଗାଇସ୍। ତ ଦିଦି କହିଲେ ଯାହା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓକେ। ତ ଗାଇସ୍, ବର୍ତ୍ତମାନ ମୁଁ ନୁଦଡ଼ିହା ପିଙ୍ଗୁ ପାଖରେ ପହଞ୍ଚି ଯାଇଛି। ଆଉ ଏଇଠି ସେ ଯେଉଁ ଦିଦି ଥିଲେ, ତ ସିଏ କହିଲେ କ'ଣ ଖାଇବ? ତ ଖାଇବା ଆଣିବା ପାଇଁ ଆସିଲା ବେଳେ ତ କହିଲେ ଚାଲ ଯିବା ଖାଇବା ପାଇଁ। ତ ଆସିଛୁ, ତ ସେଇଠି ଦେଖିପାରୁଥିବେ ଦିଦି ସେଇଠି ଚାଉମିନ ବନେଇବା ପାଇଁ କହିଦେଇଛନ୍ତି ଆଉ ତାଙ୍କ ଗାଡ଼ି ଏଇଠି ରଖିଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ଦ୍ୱିତୀୟ ବାର୍ଷିକ ଉତ୍ସବ ହେଇଥିଲା। ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇ ଜଗନ୍ନାଥ ମନ୍ଦିର ଆଡ଼େ କାଲି ଯିବା। ତ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ସେଇଟା ଆଜିର ଷ୍ଟେଟା ହେଇଗଲା। ତ ଦିଦି ବି ଅଛନ୍ତି, ତ ଚାଲନ୍ତୁ ଗାଇଜ ଖାଇଦେବା। ଆଉ ଏମିତି କିଛି ଜାଗାଟାର ଭ୍ୟୁ ଅଛି, ଦେଖିପାରୁଥିବେ। ତ ଗାଇଜ, ବର୍ତ୍ତମାନ ଏଇଠି ଜଳଖିଆ ଖାଇବା ପାଇଁ ଆସିଛୁ, ତ ଟିକେ ଚାଉମିନ ହେଇଛି, ତ ଖାଇଦିଅ। ଆଉ ଦେଖିପାରୁଥିବେ ସେପଟେ ଆମର ଚାଉମିନ ରେଡ଼ି ହେଇଯାଇଛି। ତ ଭାଇଙ୍କ ଦୋକାନ ଏଇଟା। ଭାଇ, ଏଇ ଜାଗାଟା କେଉଁ ଜାଗାଟା ଭାଇ? ପ୍ରପର ଲୋକେସନଟା ଟିକେ କହିଦେବେ।
ନୁଦଡ଼ିଆ ଛକ।
ନୁଦଡ଼ିଆ ଛକ ଉପରେ ତାଙ୍କ ଦୋକାନଟା ଅଛି।
ଗୋଲେଇ ଉପର ସାଇଡ଼ରୁ।
ଗୋଲେଇ ସାଇଡ଼ରେ ଅଛି। ତ ଆପଣ ଯଦି ଭିଡ଼ିଓ ଦେଖି ଆସିବେ ତାହେଲେ କହିବେ ଭାଇଙ୍କୁ। ତ ଏଇଟା ସେଇ ଦୋକାନଟା। ତ ଯିଏ ବି ମାନେ ଏଇ ଜାଗାରେ ରହୁଛନ୍ତି କି ଏଇ ଜାଗାରୁ କେହି ବି ଭିଡ଼ିଓ ଦେଖୁଛ, ତାହେଲେ ଏଇ ଜାଗାକୁ ଖାଇବା ପାଇଁ ଆସିବେ। ତ ସେଇଟା ହିଁ ଗାଇଜ। ଫାର୍ଷ୍ଟ ଟାଇମ୍ ଏତେ କ୍ଲୋଜ୍ରୁ ଇଭିନିଂଟା ଦେଖୁଛି। ସୂର୍ଯ୍ୟ ଡୁବିଗଲେ, ଅସ୍ତ ହେଇଗଲେ। ବାଃ। ତ ଗାଇଜ୍, ଆଜିକା ଭ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମାନେ ଏଇ ଚ୍ୟାଲେଞ୍ଜଟା ମୁଁ କେମିତି ଆଉ ଟିକେ ଭଲ ଭାବରେ କମ୍ପ୍ଲିଟ୍ କରିପାରିବି କି ମୁଁ ଆଉ କ'ଣ କ'ଣ କିଛି ନୂଆ ଜିନିଷ ଟ୍ରାଏ କରିବି, ତ ଆପଣମାନେ ନିହାତି ସଜେସନ୍ ଦେବେ। ତ ସେଇଟା ହିଁ ଗାଇଜ୍, ବାଏ ବାଏ,